ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରଜ ସ୍ପେଶାଲ ପୋଡ଼ପିଠାର ରେସିପି। ରଜ ମାନେ ତ ପୋଡ଼ପିଠା ହେବାଟା ନିହାତି ଭାବରେ ସ୍ୱାଭାବିକ ନା? ତେବେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏହି ନୂଆ ପ୍ରକାର ପୋଡ଼ପିଠାକୁ ବନେଇକି ଦେଖେଇବି, ଯାହାଫଳରେ ଆପଣ ବି ସଠିକ୍ ଉପାୟରେ ଏହିପରି ଭାବରେ ଟେଷ୍ଟି ପୋଡ଼ପିଠାକୁ ଘରେ ବନେଇ ପାରିବେ। ତେବେ ଫୁଲ୍ ରେସିପି ଜାଣିବା ପାଇଁ ମୋ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ତ ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କପ୍ ବିରିକୁ ଏମିତି ବତୁରେଇ ରଖିଛି। ବତୁରେଇକି ତା ଚୋପାକୁ ବି ଛଡ଼େଇ ନେଇଛି। ୟାକୁ 7ରୁ 8 ଘଣ୍ଟା ଯାଏ ଆପଣ ବତୁରେଇକି ରଖିବେ। ତ ତାପରେ ଏଠି ମୁଁ 7ରୁ 8 ଘଣ୍ଟା ଯାଏଁ ଚାଉଳକୁ ବି ବତୁରେଇ ନେଇଥିଲି। ତ ଏଠି ଆମର ବିରିଟା ବହୁତ ଭଲ ଭାବରେ ଫୁଲି ଯାଇଛି ଆଉ ଚାଉଳଟା ବି ବହୁତ ଭଲ ଭାବରେ ବତୁରି ଯାଇଛି। ତ ଏବେ ଆମେ ବିରିରୁ ସବୁ ପାଣିକୁ କାଢ଼ି ନେଇକି ତାକୁ ମିକ୍ସିଂ ଜାର୍ରେ ମିକ୍ସ କରିବା ପାଇଁ ଆଡ଼୍ କରିନେବା। ତ ଏଥିରେ ଆମେ କିଛି ପାଣିକୁ ଆଡ଼୍ କରିବାନି, ୟାକୁ ସେମିତି ଆପଣ ଚଲେଇ ନେବେ। ଯଦି ବା ଗ୍ରାଇଣ୍ଡିଙ୍ଗ ହେଲା ଟାଇମ୍ରେ ପାଣି ଦରକାର ପଡ଼େ, ତାହେଲେ ଆପଣ ଏଥିରେ ପାଣିକୁ ଆଡ଼୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ କି ବିରିଟା କେତେ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ମୁଁ ଏଥିରେ 3 ଟେବୁଲ୍ ସ୍ପୁନ୍ ପାଣିକୁ ଆଡ଼୍ କରିଥିଲି, କାହିଁକିନା ମୋତେ ଦରକାର ପଡ଼ିଥିଲା, ଯାହାଫଳରେ କି ବିରିଟା ଏମିତି ପୁରା ଚିକଣ ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି। ତ ତାପରେ ଆମେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ଆମେ ଏଠି ବ୍ୟାଟରଟିକୁ ଟ୍ରାନ୍ସଫର୍ କରିସାରିବା ପରେ ୟାକୁ ଭଲ ଭାବରେ ଏମିତି ହାତ ହେଉ କିମ୍ବା ସ୍ପାଚୁଲା, ଆପଣ ଯାହା ବି ୟୁଜ୍ କରିପାରନ୍ତି। ତ ହାତରେ ଯଦି ଆପଣ ଏହାକୁ ଏମିତି ଭଲ ଭାବରେ ମିକ୍ସ କରିବେ, ତାହେଲେ ଆପଣ ହାତକୁ ଭଲ ଭାବେ ଆଗ ଫାଷ୍ଟ କ୍ଲିନ୍ କରିବେ। ତ ତାପରେ ଏହାକୁ ଏମିତି ଗୋଟେ ଡିରେକ୍ସନରେ ଏମିତି ମିକ୍ସ କରିନେବେ, ଯାହାଫଳରେ କି ବିରିଟା ବହୁତ ହି ଫ୍ଲପି ହେବ, ପିଠାଟା ବି ବହୁତ ସ୍ମୁଥ୍ ହେବ ଆଉ ଏଥିରେ ଫର୍ମେଣ୍ଟେସନ୍ ବି ବହୁତ ଶୀଘ୍ର ବି ଆସିଯିବ। ତ ଆପଣ ତାକୁ ଏମିତି 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଟେ ଡିରେକ୍ସନରେ ମିକ୍ସ କରିନେବେ। ତ ଏବେ ଆମର ଏଇଠି 15 ମିନିଟ୍ ହେଇଯାଇଛି। ତ ଦେଖନ୍ତୁ, ଏଇଟା କେତେ ବହୁତ ହି ଫ୍ଲପି ହେଇଛି ଆଉ ବ୍ୟାଟରଟି ଏଠି ବହୁତ ସ୍ମୁଥ୍ ବି ଅଛି। ତ ଏବେ ଆମେ ଏଇ ବିରିର ବ୍ୟାଟରଟିକୁ ରଖିଦେବା ଗୋଟେ ସାଇଡ଼୍ରେ। ତ ଏଠି ଆମେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ, ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ନେଉଛି ଗ୍ରାଇଣ୍ଡ କରିବା ପାଇଁ। ଆଉ ଏଥିରେ ଯେଉଁ ଟିକେ ନାକୁ ପାଣି ଅଛି, ଏତିକ 6 ଟେବୁଲ୍ ସ୍ପୁନ୍ ପାଣି, ତ ମୁଁ ଏଥିରେ ତାକୁ ବି ଆଡ଼୍ କରିନେଇଛି। ତ ଏବେ ଆମେ ଏହାକୁ କଭର୍ କରିକି ମିକ୍ସିଂ ଜାର୍ରେ ମିକ୍ସ କରିନେବା। ତ ଏବେ ଏଠି ମୁଁ ଚାଉଳ ଆମେ ଯେଉଁ ବତୁରେଇକି ରଖିଥିଲେ, ତାକୁ ଏମିତି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଦେଖନ୍ତୁ, ଏଇଟା କେତେ ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଛି ଆଉ ୟାର ଥିକନେସ୍ ବି ଦେଖନ୍ତୁ, ବହୁତ ବଢ଼ିଆ କନସିଷ୍ଟେନ୍ସି ଅଛି ଏଇଟା। ତ ଏଠି ଆମେ ଯେଉଁ ବିରିର ବ୍ୟାଟରଟିକୁ ରଖିଥିଲେ, ତ ସେଇ ବିରିର ବ୍ୟାଟର ସହିତ ଚାଉଳ ବ୍ୟାଟରକୁ ବି ଆଡ଼୍ କରିନେବା। ତ ଏବେ ଆମେ ଏଇ ବିରିର ବ୍ୟାଟର ଆଉ ଚାଉଳ ବ୍ୟାଟରକୁ ମିକ୍ସ କରିକି ୟାକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା। ତ ଏବେ ମୁଁ ଏଠି ବ୍ୟାଟରକୁ ଭଲ ଭାବରେ ମିକ୍ସ କରିନେଇଛି। ଆମକୁ ଠିକ୍ ଏମିତି କନସିଷ୍ଟେନ୍ସି ଦରକାର। ତ ଆମେ ଏବେ ୟାକୁ କଭର୍ କରିକି ଓଭରନାଇଟ୍, ଆପଣ ଯଦି ଚାହିଁବେ 4 ଘଣ୍ଟା କି 5 ଘଣ୍ଟା ପର୍ଯ୍ୟନ୍ତ ୟାକୁ ରଖିନେବେ ବାହାରେ, ଯାହାଫଳରେ କି ଏଇଟା ବହୁତ ଭଲ ଭାବରେ ଫର୍ମେଣ୍ଟେସନ୍ ହେଇଯିବ। ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି ଆଉ ଏଥିରେ ବି ଆଡ଼୍ କରିନେବି 1 ଟେବୁଲ୍ ସ୍ପୁନ୍ ମେଲ୍ଟେଡ଼ ଘି। ଆପଣ ଚାହିଁଲେ ଅଏଲ୍ ବି ଆଡ଼୍ କରିପାରନ୍ତି। ତ ତାପରେ ମୁଁ ଏଠି ଫ୍ରାଏ କରିବା ପାଇଁ କିଛି ନେଇଛି ଡ୍ରାଏ ଫ୍ରୁଟ୍ସ, ମାନେ ବାଦାମ, କାଜୁ, ତା ସହିତ କିସମିସ୍ ଆଉ ତା ସହିତ କିଛି ନଡ଼ିଆକୁ ବି ନେଇଛି। ତ ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏଇଟା ଅପସନାଲ୍ ଅଛି, ଆପଣ ଯଦି ଉପରେ ସଜେଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ୟାକୁ ଏମିତି ଭଲ ଭାବରେ ଘିଅରେ ଟିକେ ଫ୍ରାଏ କରିନେବେ, ଯାହାଫଳରେ ୟାର ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ତ ଏଠି ଆପଣ ଦେଖନ୍ତୁ, ମୁଁ ୟାକୁ ବହୁତ ଭଲ ଭାବରେ ଫ୍ରାଏ କରି ନେଇଛି ଆଉ ୟାର କଲର୍ ବି ବହୁତ ବଢ଼ିଆ ସେ ଚେଞ୍ଜ ହେଇଯାଇଛି। ତ ଆମକୁ ଏମିତି ଫ୍ରାଇଂ ଦରକାର। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ଏବେ ସେଇ ସେମ୍ ପ୍ୟାନ୍ରେ କିଛି ଗୁଡ଼କୁ ଦେଇଦେବି। ତ ମୁଁ ଏଠି ଗୋଟେ କପ୍ ଗୁଡ଼ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଗୁଡ଼ କମ୍ କିମ୍ବା ବେଶୀ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ କି ଆମ ଗୁଡ଼ ଟିକେ ଟିକେ ମେଲ୍ଟ ହେଇ ଆସିଲାଣି। ତ ଏଠି ଏମିତି ଗୁଡ଼ ମେଲ୍ଟ ହେଇ ଆସିଲା ବେଳକୁ ଆମେ ୟାକୁ ଏମିତି ଟିକେ ଭଲ ଭାବରେ ୟାକୁ ଏମିତି ଘାଣ୍ଟି ନେବା। ତ ମୁଁ ଏଥିରେ କିଛି ପାଣି ଆଡ଼୍ କରିନି, ବାସ୍ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଛି। ତ ସେଥିରେ ଆମ ଗୁଡ଼ ଏମିତି ମେଲ୍ଟ ହେଇଯାଇଛି। ତ ମେଲ୍ଟ ହେଇଗଲା ପରେ ଏଠି ଗୁଡ଼ ମୁଁ ଏଠି ଗୋଟେ କପ୍ ନଡ଼ିଆକୁ ଦେଇଦେବି। ଯେହେତୁ ଆମେ ନଡ଼ିଆ, ଛେନା ଆଉ ଗୁଡ଼ରେ ପୁର ବନେଇବା, ତ ସେଥିପାଇଁ ମୁଁ ଏଠି ନଡ଼ିଆକୁ ଦେବି। ତ ଆପଣ ଯେତେ ଅଧିକ ମାତ୍ରାରେ ନଡ଼ିଆକୁ ଦେବେ, ଆପଣଙ୍କର ଟେଷ୍ଟ ପିଠାର ବହୁତ ହି ବଢ଼ିଆ ଆସିବ। ତ ତାପରେ ତାକୁ ଆମେ ଏମିତି କରିନେବା ଫ୍ରାଏ। ତ ଏଠି ଆମର ନଡ଼ିଆ ଆଉ ଗୁଡ଼ ବହୁତ ଭଲ ଭାବରେ ଫ୍ରାଏ ହେଇଗଲାଣି। ସେଥିପାଇଁ ମୁଁ ଏଠି ଗୋଟେ କପ୍ ଛେନାକୁ ନେଇଛି। ତ ମୁଁ ଏବେ ତାକୁ ଏଥିରେ ଆଡ଼୍ କରିନେବି। ତ ଆଡ଼୍ କରିସାରିଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ପନିର ବି ନେଇପାରନ୍ତି, ଗୁଡ଼ ବଦଳରେ ଏଠି ଚିନି ବି ନେଇପାରିବେ, କିନ୍ତୁ ଟ୍ରାଡ଼ିସନାଲି ଏଥିରେ ଗୁଡ଼ ହିଁ ୟୁଜ୍ କରାଯାଇଥାଏ। ୟାର କଲର୍ଟା ବହୁତ ଭଲ ଆସିଥାଏ ଆଉ ଖାଇବାକୁ ବି ଏଇଟା ବହୁତ ଟେଷ୍ଟି।
ତ ଏବେ ମୁଁ ଏଥିରେ ଆଡ଼୍ କରି ନେଇଛି କିଛି ଭଜା ବାଦାମ। ତ ତାପରେ ଆମେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା।
ତ ଏଠି ଆମର ପୁର ପୁରା ରେଡ଼ି ହେଇଗଲାଣି। ତ ଆମେ ୟାକୁ ଆଉ ବେଶୀ ଫ୍ରାଏ କରିବାନି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍ ଆଉ ୟାକୁ ଗୋଟେ କଣ୍ଟେନରକୁ କାଢ଼ି ନେବା।
ତ ଆମେ ଏଠି ପିଠାର ଯେଉଁ ବ୍ୟାଟରଟିକୁ ରଖିଥିଲେ ବିରି ଆଉ ଚାଉଳର, ତ ତାକୁ ଏଠି ଆପଣ ଦେଖନ୍ତୁ, ଏଇଟା ବି 7ରୁ 8 ଘଣ୍ଟା କମ୍ପ୍ଲିଟ୍ ହେଇସାରିଛି। ତ ଏବେ ଆପଣ ଦେଖନ୍ତୁ, ଏଇଟା କେତେ ବହୁତ ବଢ଼ିଆ ଭାବରେ ଫର୍ମେଣ୍ଟେଡ଼ ହେଇଯାଇଛି। ଏମିତି ଆପଣ ପିଠଉକୁ ଏମିତି କଭର୍ କରିକି ଓଭରନାଇଟ୍ ରଖିବା ଦ୍ୱାରା ପିଠା ଖାଇଲା ବେଳେ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ସଫ୍ଟ ବି ବନିଥାଏ। ତ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ମିକ୍ସ କରିକି ଟିକେ ଫ୍ଲପି ବନେଇଦେବା। ତ ଏବେ ମୁଁ ଏଥିରେ ଆଡ଼୍ କରିବି 1 ଟେବଲ୍ ସ୍ପୁନ୍ ସଲ୍ଟ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ସଲ୍ଟ କମ୍ କିମ୍ବା ବେଶୀ ଆଡ଼୍ କରିପାରନ୍ତି। ତ ତାପରେ ଆମେ ସଲ୍ଟକୁ ଆଡ଼୍ କରିକି ୟାକୁ ଭଲ ଭାବରେ ପୁଣି ଥରେ ମିକ୍ସ କରିନେବା। ମୁଁ ଏବେ ଏଥିରେ ଆଡ଼୍ କରିବି 1 କପ୍ ଗୁଡ଼। ମୋ ପାଖରେ ଏମିତିଆ ଗୁଡ଼ ଅଛି, ଆପଣଙ୍କ ପାଖରେ ଯଦି ମାନେ ଲିକ୍ୱିଡ଼ ବାଲା ଗୁଡ଼ ଥିବ, ତାହେଲେ ବି ଆପଣ ଆଡ଼୍ କରିପାରିବେ। ଆପଣ ଚାହିଁଲେ ଏଥିରେ ଚିନି ବି ଆଡ଼୍ କରିପାରିବେ। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଆମ ଗୁଡ଼ଟା ଏଠି ମେଲ୍ଟ ହେଇଯିବ। ତ ଏଠି ଆପଣ ଦେଖନ୍ତୁ, ଆମ ଗୁଡ଼ଟା ଏଠି ବହୁତ ଭଲ ଭାବରେ ମେଲ୍ଟ ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, ୟାର କନସିଷ୍ଟେନ୍ସି ବି ଟିକେ ପତଲା ହେଇଯାଇଛି। ମୁଁ ଏଥିରେ ଏବେ ଆଡ଼୍ କରିବି କଟା ହୋଇ ରଖିଥିବା ଛୋଟ ଛୋଟ ନଡ଼ିଆ। ତ ତାପରେ ଆମେ ଯେଉଁ ଏଠି ପୁରକୁ ବନେଇକି ରଖିଥିଲେ, ମୁଁ ଏଥିରେ ସେଥିରୁ କିଛି 4 ଟୁ 5 ଟେବଲ୍ ସ୍ପୁନ୍ ପୁରକୁ ସେଥିରେ ଏମିତି ଆଡ଼୍ କରିନେବି। ଏବେ ମୁଁ ଏଥିରେ ଆଡ଼୍ କରିନେବି 1 କପ୍ ବାଦାମ, 1 ଟେବଲ୍ ସ୍ପୁନ୍ କିସମିସ୍। ତ ଏବେ ଆମେ ତାକୁ କରିନେବା ଭଲ ଭାବରେ ମିକ୍ସ। ତ ଏଠି ଆପଣ ଦେଖିପାରୁଥିବେ କି ମୁଁ ୟାକୁ ଏମିତି ବହୁତ ଭଲ ଭାବରେ ମିକ୍ସ କରିନେଇଛି, ଦେଖନ୍ତୁ। ତ ଏଠି ମୁଁ ନେଇଛି ଗୋଟେ ପ୍ରେସର କୁକର୍। ଆପଣ ଚାହିଁଲେ କିଛି କଡ଼େଇ ବି ନେଇପାରନ୍ତି। ଏବେ ମୁଁ ସେଇ ସେମ୍ ପ୍ରେସର କୁକର୍ରେ ଦେଇଦେବି 1 କପ୍ ଅଏଲ୍। ଆପଣ ଯଦି ଚାହିଁବେ, ତାହେଲେ ସେଥିରେ ଅଏଲ୍ ବଦଳରେ ଗୁଆ ଘିଅ ବି ଦେଇପାରିବେ, ତାଦ୍ୱାରା ତା'ର ବାସ୍ନାଟା ଭଲ ଆସିବ। ତ ଏଠି ଅଏଲ୍ ଦେଇକି ତାକୁ ଆପଣ ଏମିତି ବହୁତ ଭଲ ଭାବରେ ଏମିତି ଚାରିପଟ ସାଇଡ଼୍ରେ ଅଏଲ୍କୁ ଲଗେଇ ନେବେ। ତ ଏବେ ଆମେ ଯେଉଁ ଏଠି ବ୍ୟାଟରକୁ ରଖିଥିଲେ, ଦେଖନ୍ତୁ, ତ ତାକୁ ଏବେ ଏଥିରେ ଆଡ଼୍ କରିନେବା। ତ ଏଠି ଆମେ ସବୁଯାକ ବ୍ୟାଟରକୁ ଏକା ସହିତ ଦେବାନି, ବାସ୍ ହାଫ୍ ହାଫ୍ କରିକି ଆମେ ବ୍ୟାଟରକୁ ଏଥିରେ ଆଡ଼୍ କରିବା। ତ ଏବେ ମୁଁ କିଛି ବ୍ୟାଟରକୁ ଏଥିରେ ଆଡ଼୍ କରିସାରିଲା ପରେ ୟା ଉପରେ ମୁଁ ଷ୍ଟଫିଂ ଦେଇଦେବି। ତ ଆମେ ଯେଉଁ ପୁରଟାକୁ ରଖିଥିଲେ ନା, ଏଥିରେ ଏବେ ତାକୁ ଆଡ଼୍ କରିନେବା। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ଏମିତି ପୁରଟିକୁ ଦେବେ, ମାନେ ଚାରିପଟ ସାଇଡ଼୍ରେ ଏମିତି ଦେଇଦେବେ। ମୁଁ ଏବେ ୟା ଉପରେ ପୁଣି ଥରେ ଏମିତି କିଛି ବ୍ୟାଟରକୁ ଏମିତି ଆଡ଼୍ କରିନେବି, ମାନେ ଯେମିତି କଭର୍ ହେଇଯିବ ଆମ ଷ୍ଟଫିଂ ଗୁଡ଼ା। ତ ଏବେ ମୁଁ ଏଥିରେ ସେକେଣ୍ଡ ଷ୍ଟଫିଂକୁ ବି ଆଡ଼୍ କରିନେବି। ତ ଏବେ ମୁଁ ଏଥିରେ ପୁଣି ଥରେ ଦେଇନେବି ଲାଷ୍ଟ ଷ୍ଟଫିଂ, ମାନେ ଥାର୍ଡ଼ ଲେୟର୍ ବନେଇ ନେବି। ତ ୟାକୁ ମୁଁ ପୁଣି ଥରେ ଷ୍ଟଫିଂକୁ କଭର୍ କରିନେବି। ତ ଆଉ ଯେତେ ସବୁ ଷ୍ଟଫିଂସ୍ ବଳିଯାଇଛି, ମୁଁ ଏବେ ୟା ଉପରେ ତାକୁ ଦେଇଦେବି। ତ ତାପରେ ଆମେ ଏଇଠି ଯେଉଁ ରୋଷ୍ଟେଡ଼୍ କରିକି ରଖିଥିଲେ କାଜୁ, ବାଦାମ, କିସମିସ୍, ଏସବୁକୁ ଆମେ ତା ଉପରେ ଏମିତି ସଜେଇ ନେବା। ତ ବାକି ସବୁ ଯେଉଁ ଷ୍ଟଫିଂସ୍ ଥିଲା, ତାକୁ ବି ଆମେ ଦେଇଦେଇଛି। ତ ଏଠି ଆପଣ ଦେଖିପାରୁଥିବେ କି ଏଟା କେତେ ବହୁତ ହି ସୁନ୍ଦର ଦେଖାଯାଉଛି। ମୋତେ ତ ଏତେବେଳୁ ଦେଖିକି ବହୁତ ଲୋଭ ଲାଗିଲାଣି। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ରେସିପିକୁ ଆପଣଙ୍କ ଘରେ ଟ୍ରାଏ କରିବେ। ଟ୍ରାଏ କରିକି ଆପଣଙ୍କ ଅନୁଭୂତି ଆପଣ ମୋ ସହିତ ସେୟାର କରିବେ। ତ ମୁଁ ଏଠି ଏବେ ଏମିତି କିଛି ଚେରିକୁ କାଟିକି ସେଥିରେ ଏମିତି ଆଡ଼୍ କରିନେଉଛି। ଆପଣ ଯଦି ଏମିତି ସଜେଇବା ପାଇଁ ଚାହୁଁଥିବେ, ତେବେ ଏମିତି ଚେରିଟି ଦେଖିବେ ଉପରେ ପକାଇବେ, ଏଇଟା ବହୁତ ହି ଆହୁରି ସୁନ୍ଦର ଲାଗିବ, ବହୁତ ଆଟ୍ରାକ୍ଟିଭ୍ ଲାଗିବ। ତ ଏଠି ଆପଣ ଦେଖନ୍ତୁ, ପୋଡ଼ ପିଠାଟା କେତେ ବହୁତ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ମୁଁ ସତ କଥା କହୁଛି, ଆପଣ ଯଦି ଏହାକୁ ରଜରେ ବନେଇବେ ନା, ପ୍ରଶଂସାର ପୁରା ପାତ୍ର ହିଁ ପାଲଟିଯିବେ ଆପଣ। ତ ଦେଖନ୍ତୁ, ଏଇଟା ଆମେ ଏବେ କରିଦେବା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ। ତ ଏବେ ଆମେ ୟାକୁ କଭର୍ କରିନେବା। କଭର୍ କରିକି ୟାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣ ଏହାର ହୁଇସିଲ୍କୁ କାଢ଼ି ନେବେ ଆଉ ତାକୁ ସ୍ଲୋ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବେ। ତ ଏବେ ଏଠି ଆମର 20ରୁ 25 ମିନିଟ୍ ହେଇସାରିଛି। ତ ମୁଁ ଏବେ ପ୍ରେସର୍ କୁକର୍ର କଭର୍କୁ କାଢ଼ି ନେବି। ତ ଏଠି ଫାଇନାଲ୍ ଷ୍ଟେଜ୍ରେ ଆସିକି ଆମ ପୋଡ଼ ପିଠା ପହଞ୍ଚି ଯାଇଛି। ତ ଦେଖନ୍ତୁ, ଏଠି ଏଇଟା କେତେ ବହୁତ ହି ସୁନ୍ଦର ଦେଖାଯାଉଛି, ପୁରା ଆଟ୍ରାକ୍ଟିଭ୍ ଲାଗୁଛି ଏଇଟା। ମୋତେ ତ ଲାଗୁଛି ଏଇଟା ପୁରା ପରଫେକ୍ଟଲି କୁକ୍ ହେଇସାରିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ୟାକୁ ଗୋଟେ ନାଇଫ୍ ସାହାଯ୍ୟରେ ଚେକ୍ କରିକି ଦେଖାଉଛି। ଛୁରୀ ହେଉ କିମ୍ବା ଟୁଥପିକ୍ ହେଉ, ଆପଣ କୌଣସି ସାହାଯ୍ୟରେ ବି ୟାକୁ ଚେକ୍ କରିକି ଦେଖିପାରିବେ। ତ ମୁଁ ଏଠି ନେଇଯାଇଛି ଗୋଟେ ଛୁରୀ, ଆଉ ଛୁରୀ ସାହାଯ୍ୟରେ ମୁଁ ୟାକୁ ଏମିତି ଭିତରକୁ ଏମିତି ପ୍ରେସ୍ କରିକି ଦେଖିବି। ତ ଯଦି ଏଇଟା ଆମ ଛୁରୀରେ ଲାଗୁଛି ବ୍ୟାଟରଟା, ତାହେଲେ ଏଇଟା କୁକ୍ ହେଇନି। ତ ଦେଖନ୍ତୁ, ଏଠି ଆମ ଛୁରୀ ପୁରା କ୍ଲିନ୍ ଅଛି। ତ ମୁଁ ଏବେ ୟାକୁ ୟା ଭିତରେ ପ୍ରେସ୍ କରିନେବି। ତ ପ୍ରେସ୍ କରିସାରିକି ଆମେ ଏବେ ଏଠି ଦେଖିବା କି ଆମ ଛୁରୀଟା କ୍ଲିନ୍ ଆସୁଛି
କି ନାହିଁ। ତ ଏଠି ଦେଖନ୍ତୁ, ଏଠି ଆମ ଛୁରୀଟା ପୁରା କ୍ଲିନ୍ ଆସୁଛି। ଆଉ ଆପଣ ଯେଉଁ ଏଇଟା ଦେଖୁଛନ୍ତି ନା, ଏଇଟା ଆମେ ଯେଉଁ ନଡ଼ିଆ ପୁରଟା ଦେଇଥିଲେ, ଏଇଟା ସେଟା ମାନେ ଆମ ପିଠା ଅଲରେଡ଼ି କୁକ୍ ହେଇସାରିଛି।
ତ ଏଠି ଆମେ ଏବେ ୟାକୁ ପୁଣି ଥରେ କଭର୍ କରିକି ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତ କଭର୍ ହେଇସାରିଲା ପରେ, ତାକୁ ଥଣ୍ଡା ହେଇସାରିଲା ପରେ ଆମେ ତାକୁ କାଢ଼ି ନେବା।
ତ ଏଠି ଆପଣ ଦେଖନ୍ତୁ, ମୁଁ ଏଠି ପୋଡ଼ ପିଠାକୁ ଆପଣଙ୍କୁ କାଟିକି ଦେଖେଇଛି। ତ ଏଠି ଏଇଟା କେତେ ବହୁତ ହି ସୁନ୍ଦର ଦେଖାଯାଉଛି, ଆପଣ ନିଜେ ଦେଖିପାରୁଥିବେ। ତ ଆପଣଙ୍କ ଇଚ୍ଛା, ଆପଣ ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ବା ଭଲ ଲାଗିନଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି, କିନ୍ତୁ ଏଇଥର ରଜରେ ଏଇ ପିଠାକୁ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ।